ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ସୁଅରେ ବଦଳୁଛି ସମାଜ ଓ ତା ସହିତ ବଦଳୁଛି ଜୀବନର ଧାରା। ମଣିଷର ମାନସିକତାରେ ଘଟୁଛି ବ୍ୟାପକ ପରିବର୍ତ୍ତନ। ସେହି ପରିବର୍ତ୍ତନକୁ ନେଇ ଏ ମଣିଷ ଚାଲିଛି ଭିନ୍ନ ଏକ ବାଟରେ। ଏକ ସହଜ ଓ ସରଳ ଉପାୟରେ ରୋଜଗାରର ମାଧ୍ୟମ ପାଲଟିଛି ସାଇବର କ୍ରାଇମ୍। ଘଟଣାଚକ୍ରରେ ଭିନ୍ନ ତରିକା ଏବଂ ଅଭିନବ ଢଙ୍ଗରେ ଲୁଟ୍ କରୁଛନ୍ତି ସାଇବର ଲୁଟେରା। ଆଖି ପିଚୁଳାକେ ଆକାଉଣ୍ଟରୁ ଟଙ୍କା ଗାଏବ କରିଦେଉଛନ୍ତି ସେମାନେ। ଏହାକୁ ନେଇ ସାଇବର ସେଲ୍ରେ କମ୍ପ୍ଲେନ୍ ତ ହେଉଛି, କିନ୍ତୁ ସେମିତି କିଛି ସୁଫଳ ପାଉନାହାନ୍ତି ଠକାମିର ଶିକାର ହେଉଥିବା ଲୋକେ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଏମିତି ଏକ ଘଟଣା।
ଜୀବନ ଓ ଜୀବିକା ମଧ୍ୟରେ ସନ୍ତୁଳନ ରଖି ଆଗକୁ ଚାଲୁଥିବା ବେଳେ ଏଇ ମଣିଷ ବେଳେବେଳେ ସାମ୍ନା କରେ ଭିନ୍ନ ଏକ ପରିସ୍ଥିତିକୁ। ଅଚାନକ ସେହି ପରିସ୍ଥିତିକୁ ନେଇ ସେ ହଡ଼ବଡ଼େଇ ଯିବା ସହିତ ନିଜକୁ ଅସହାୟ ମନେ କରେ। ଏଭଳି ଏକ ପରିସ୍ଥିତିକୁ ନେଇ ଟେନସନରେ ଥିଲେ ଏହି ଦମ୍ପତି। ଗ୍ୟାସ୍ କନେକ୍ସନ ନେଇ ଗ୍ୟାସ୍ ଏଜେନ୍ସି ସହିତ କଣ୍ଟାକ୍ଟ କରିବା ବେଳେ ଏକ ବିଷମ ସମସ୍ୟାକୁ ସାମ୍ନା କରିଥିଲେ ଏମାନେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସାଇବର ଫ୍ରଡ୍ଙ୍କ ଶିକାର ହୋଇଥିବା ଜଣାପଡ଼ିଲା ଏମାନଙ୍କୁ। ଦିନ ପରେ ଦିନ ଏବଂ ମାସ ପରେ ମାସ ବିତିଗଲା, କିନ୍ତୁ ଅଭିଯୋଗ ଥାନାର ଚାରିକାନ୍ଥ ଭିତରେ ରହିଗଲା ସିନା, ତଦନ୍ତ ଆଗକୁ ଯିବା ସମ୍ଭବ ହେଲାନି। ସମୟକ୍ରମେ ଏମାନଙ୍କ ଆଶା ନିରାଶାରେ ବଦଳିଯିବା ସହିତ ନିଜ ଭୁଲ ପାଇଁ ଅନୁତାପ କରୁଥିଲେ। ଏସବୁ ସତ୍ତ୍ୱେ ଉଭୟ ମନକୁ ଦୃଢ଼ କରି ଅପେକ୍ଷା କରିଛନ୍ତି ଏକ ଭଲ ସମୟକୁ।
ଆମେ ସମସ୍ତେ ରୋଷେଇବାସ ପାଇଁ ଗ୍ୟାସ୍ ୟୁଜ୍ କରନ୍ତି, କିନ୍ତୁ ଏଇ ସାଇବର ଫ୍ରଡ଼୍ ମାନେ ଗ୍ୟାସ୍ କନେକ୍ସନକୁ ନେଇକି ବି ସାଇବର ଫ୍ରଡ଼୍ କରିବା ଛାଡ଼ି ନାହାନ୍ତି। ଆଜି ଆମ ପାଖରେ ଏମିତି ଏକ ସାଇବର କେସ୍ ଅଛି, ଯେଉଁଥିରେ ଆମେ ଦେଖିବା ଜଣେ ଲୋକ ଗ୍ୟାସ୍ ବୁକିଂ ନାଁରେ କେମିତି ସାଇବର ଠକାମିର ଶିକାର ହୋଇଛନ୍ତି।
ରୂପା, ଏ ରୂପା।
ଆସୁଛି।
ଆରେ ବାବା, ଟିକେ ଜଲ୍ଦି ଆସ, ଲେଟ୍ ହେଲାଣି ପରା।
ଆସୁଛି ବାବା, ଆସୁଛି। ଆରେ, ତମେ କ'ଣ ବାହାରି ଗଲଣି କି? ଟିଫିନ୍ କରିବନି?
ହେଇଗଲାଣି?
ନା, ଆଉ 10 ମିନିଟ୍ ଲାଗିବ।
ଆରେ ବାବା, ଗୋଟେ କ୍ଲାଏଣ୍ଟ କି ଟାଇମ୍ ଦେଇଥିଲି, ସେ ଅଫିସରେ ପହଞ୍ଚିଯିବଣି। ମୁଁ ତୁମକୁ କହିଥିଲି ନା ଜଲ୍ଦି ଯିବି।
ମୁଁ କ'ଣ କରିବି? ତମକୁ କହି କହି ତ ଗ୍ୟାସ୍ କନେକ୍ସନ୍ ଆଣିଲନି। ଇଣ୍ଡକ୍ସନରେ ରୋଷେଇ କଲେ ଲେଟ୍ ତ ହବ ନା।
ଆରେ ବାବା, ତମେ ତ ଦେଖୁଛ ମୁଁ ଅଫିସ କାମରେ କେତେ ବ୍ୟସ୍ତ। ନିଜେ ଟିକେ କନେକ୍ସନ୍ ପାଇଁ ଆପ୍ଲାଏ କରିଦେଲେ ହୁଅନ୍ତାନି?
ହବନି କାହିଁକି? ତମେ ମୋତେ କେବେ କହିଛ?
ଆରେ ତମେ ଅନଲାଇନ୍ ବି ଆପ୍ଲାଏ କରିପାରିବ।
ଆଜି ତାହେଲେ ମୁଁ ଟ୍ରାଏ କରୁଛି।
ଓକେ, ମୁଁ ଏବେ ଆସୁଛି, ବାଟରେ କେଉଁଠି ଖାଇନେବି। ବାଏ।
ମୁଁ ଟିକେ ଦେଖେ, ଗୁଗୁଲରେ ସର୍ଚ୍ଚ କରେ, ଗ୍ୟାସ୍ ଏଜେନ୍ସିର ନମ୍ବର କେଉଁଠି ବାହାରିଯିବ ଯଦି। ନୋବେଲ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି, ଏଇଟା ତ ମଞ୍ଚେଶ୍ୱରରେ ଅଛି। ଏଇଟା ହିଁ ଆପ୍ଲାଏ କରିଦେବି। ହେଇଗଲା। Hello.
Good morning, ma'am.
Very good morning.
ମୁଁ ନୋବେଲ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିରୁ ବିଶାଲ କହୁଛି। ଆପଣ ଏବେ ଆମ ସାଇଟ୍ରେ ଗ୍ୟାସ୍ କନେକ୍ସନ୍ ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ।
ହଁ, ଏବେ କରିଥିଲି।
Thank you, madam. ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଆମେ ପାଇସାରିଛୁ।
ଆଚ୍ଛା, କେବେ ସୁଦ୍ଧା ଆମେ କନେକ୍ସନ୍ ପାଇପାରିବୁ?
ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବାକୁ ହେଲେ ଆପଣ ଆମକୁ 10 ଟଙ୍କା ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ ମ୍ୟାଡ଼ାମ୍। ତାପରେ ଆମ ଏକ୍ଜିକ୍ୟୁଟିଭ୍ ଆପଣଙ୍କୁ କଣ୍ଟାକ୍ଟ କରିବେ ମ୍ୟାମ୍।
ଆଚ୍ଛା, 10 ଟଙ୍କା?
ହଁ ମ୍ୟାଡ଼ାମ୍, ଆପଣ ଆମ ସାଇଟ୍ରେ ଦେଖି ନିଅନ୍ତୁ କେମିତି ପଠାଇବେ।
ହଉ, ମୁଁ ପଠାଉଛି।
ମୁଁ ଲାଇନ୍ରେ ଅଛି, ଆପଣ ପଠାନ୍ତୁ।
ଓକେ। ଫେଲ୍ କାହିଁ ହେଉଛି? ପେମେଣ୍ଟ ଯାଉନି କାହିଁକି? ଆକାଉଣ୍ଟରେ ତ ପଇସା ଅଛି। ଆଉ ଥରେ ଦେଖେ।
ବାରମ୍ବାର ଫେଲ୍ ହେଉଛି। ହ୍ୟାଲୋ, ହଁ, ମୁଁ ପଠେଇବାକୁ ଟ୍ରାଏ କଲି କିନ୍ତୁ ଯାଉନି କାହିଁକି?
ସରି ମ୍ୟାମ୍, ସେଇଟା ନହେଲେ ଆମେ ଆପଣଙ୍କୁ କିଛି ହେଲ୍ପ କରିପାରିବୁନି।
ଆଚ୍ଛା, ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ମୋ ହଜବେଣ୍ଡଙ୍କ ନମ୍ବର ଦେଉଛି, ତାଙ୍କୁ ଟିକେ କଲ୍ କରନ୍ତୁ ପ୍ଲିଜ୍।
ହଉ, ଠିକ୍ ଅଛି ମ୍ୟାମ୍, ଆପଣ ପଠେଇ ଦିଅନ୍ତୁ।
Okay, thank you.
Yes, yeah.
ମୋ ହଜବେଣ୍ଡ ପ୍ରାୟ ଟାଇମ୍ ଅଫିସ୍ କାମରେ ବାହାରକୁ ଯାଆନ୍ତି। ମୁଁ ଘରେ LPG ଗ୍ୟାସ କନେକ୍ସନ୍ ପାଇଁ ଗୁଗଲରେ ସର୍ଚ୍ଚ କଲି ଆଉ ନୋବେଲ ଇଣ୍ଡିଆନର କଣ୍ଟାକ୍ଟ ପାଇଲି, ଯେଉଁଟାକି ମଞ୍ଚେଶ୍ୱରରେ ଅଛି। ମୁଁ କଣ୍ଟାକ୍ଟ ଡିଟେଲ୍ସ ଦେଖି ସେଠି କଲ୍ କଲି ଆଉ ସେମାନେ କଲ୍ ରିସିଭ୍ କଲେ। ମୋତେ କହିଲେ କି ଏଣ୍ଟ୍ରି ପାଇଁ ଆଉ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ 10 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ ସେଥିପାଇଁ ସେମାନେ ଗୋଟେ ଲିଙ୍କ୍ ବି ଫରୱାର୍ଡ଼ କଲେ ଥ୍ରୁ ଟେକ୍ସଟ ମେସେଜ୍। ମୁଁ ସେଟାକୁ ଓପନ୍ କଲା ପରେ କିଛି ଡିଟେଲ୍ସ ଆସିଲା, ଗୋଟେ ଫର୍ମ ଟାଇପ୍ର ଥିଲା, ଯେଉଁଥିରେ କି କଷ୍ଟମର ନେମ୍ ଥିଲା, UPI details ଥିଲା। ମୁଁ ସେଠି UPI ଦେଲା ପରେ ମୋର କିଛି ଅଥେଣ୍ଟିକେସନ୍ ପ୍ରୋବ୍ଲେମ୍ ଥିବାରୁ ଆକାଉଣ୍ଟରେ ବାର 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 ଫେଲ୍ ହେଲା ଟ୍ରାଞ୍ଜାକ୍ସନ୍। ତାପରେ ଏ ବିଷୟରେ ମୁଁ ମୋ ହଜବେଣ୍ଡଙ୍କ ସହିତ କଥା ହେଲି ଆଉ ସେ ଲୋକକୁ ମୋ ହଜବେଣ୍ଡଙ୍କ ନମ୍ବର ଦେଇ ଫର୍ଦର ଡିଟେଲ୍ସ କଥା ହେବା ପାଇଁ କହିଲି।
ଯଦି ଆପଣ ଇଣ୍ଡେନ୍ ଗ୍ୟାସ୍ର ପାଇବାର ଅଛି ଏଜେନ୍ସିର ନମ୍ବର, ତାହେଲେ ଇଣ୍ଡେନ୍ର ୱେବସାଇଟ୍କୁ ଯାଇ ତାର ଭୁବନେଶ୍ୱର ଲୋକେସନରେ କେଉଁ କେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେଇଟା ଖୋଜିଥିଲେ ମିଳିଥାନ୍ତା, କିମ୍ବା ସେଇ ୱେବସାଇଟ୍ରେ ହିଁ ଆପଣ ଖୋଜିବେ ଯେଉଁ ୱେବସାଇଟ୍ର ବା ଯେଉଁ କମ୍ପାନୀର ଆପଣଙ୍କ ନମ୍ବର ଦରକାର। କେବେ ଗୁଗୁଲରୁ ସର୍ଚ୍ଚ କରିବେନି, କାହିଁକିନା ଗୁଗୁଲରେ ସର୍ଚ୍ଚ କଲେ ଫ୍ରଡ୍ ହାବୁଡ଼ରେ ପଡ଼ିବାର ବହୁତ ସମ୍ଭାବନା ଥାଏ।
ମୁଁ ଏଇ ଯେଉଁ ଆମାଉଣ୍ଟଟା ଆପଣଙ୍କୁ କୋଟ୍ କରିଛି, ଏଇଟା ଅନରୋଡ଼ ପ୍ରାଇସ୍।
ଆଉ ଟିକେ ଡିସକାଉଣ୍ଟ ହେଲେ ଭଲ ହୁଅନ୍ତା।
ମୁଁ ଏଇଟା ଡିଲର ପ୍ରାଇସ୍ କହିଛି।
ଦେଖନ୍ତୁ, ଆଉ ଯଦି କିଛି ହବ।
ହବ ମ, ନିଶ୍ଚୟ ହେବ, କିନ୍ତୁ କଥା ତୁମକୁ ହେବାକୁ ପଡ଼ିବ।
ମୁଁ କଥା ହେଲେ ଅଧିକ କ'ଣଟା ହବ?
ଦେଖ, ୱାଇଫ୍ କଥା ହେଉଥିଲା ବେଳେ ମୁଁ କ'ଣ ତୁମକୁ କହିଥିଲି କଥା ହେବା ପାଇଁ?
ତାହେଲେ ଏବେ କାହିଁ କହୁଛ?
ଏବେ ହଜବେଣ୍ଡଙ୍କ ସାଙ୍ଗରେ କଥା ହେବାର ଅଛି, ଆଉ ପୁଅଙ୍କୁ ଟ୍ରାପ୍ କରିବାକୁ ହେଲେ ଗୋଟେ ସୁଇଟ୍ ଲେଡି ଭଏସ୍ ଦରକାର।
ଓ, ମୋ ଭଏସଟା ସୁଇଟ୍ ବୋଲି ଆଡମିଟ୍ କଲ ତ?
ଆଡମିଟ୍ କରୁଛି, ଏ ଗାଡ଼ିର ମାଇଲେଜ ଭଲ, କିନ୍ତୁ ଅନ୍ୟ ଗାଡ଼ି ତୁଳନାରେ ଆର ପ୍ରାଇସ୍ ଟିକେ ଅଧିକା।
ତାହା ତ ହେବ ସାର୍, କାରଣ ଆପଣ ଜାଣିଛନ୍ତି ମାର୍କେଟର ଏଇଟା ସବୁଠାରୁ best brand. Excuse me, hello.
Sir, sorry to disturb, 2 minute କଥା ହେଇପାରିବେ କି ପ୍ଲିଜ୍?
ଏବେ ମୁଁ ବ୍ୟସ୍ତ ଅଛି, ପରେ କଲ୍ ବ୍ୟାକ୍ କରିବି।
ସାର୍, ଟିକେ 2 ମିନିଟ୍ ପ୍ଲିଜ୍।
କହିଲି ନା ବ୍ୟସ୍ତ ଅଛି। ମୋ ନମ୍ବର ଆପଣଙ୍କୁ କିଏ ଦେଲା?
ସାର୍, ଆପଣଙ୍କ ମିସେସ୍।
ହଁ, କ'ଣ ହେଲା କୁହନ୍ତୁ।
ଗ୍ୟାସ୍ କନେକ୍ସନ୍ ପାଇଁ ମ୍ୟାଡ଼ାମ୍ ଆମକୁ କଣ୍ଟାକ୍ଟ କରିଥିଲେ, କହିଥିଲେ ଆପଣଙ୍କ ସହିତ କଥା ହେଇଯିବା ପାଇଁ। ଯଦି ଆପଣ କଥା ନ ହେବେ, ତାହେଲେ ଆମେ ସେଇ କଥା ମ୍ୟାଡ଼ାମକୁ କହିଦେବୁ।
ନାଇଁ, କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ।
ମୁଁ ଆପଣଙ୍କର ଗୋଟେ ମିନିଟ୍ ନେଇସାରିଲିଣି ସାର୍, ପ୍ଲିଜ୍ ଟିକେ ଆମ ସାର୍ଙ୍କ ସହିତ ଆଉ ଗୋଟେ ମିନିଟ୍ କଥା ହେଇଯାଆନ୍ତୁ ସାର୍।
ସାର୍, ଆପଣଙ୍କ ୱାଇଫ୍ ଆମକୁ ଡିଟେଲ୍ ସବୁ ଦେଇସାରିଛନ୍ତି, ହେଲେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫି ସେ 10 ଟଙ୍କା ପଠାଇ ପାରିଲେନି।
ଠିକ୍ ଅଛି, ମୁଁ କେମିତି ପଠେଇବି ଶୀଘ୍ର କୁହନ୍ତୁ।
ସାର୍, ଆମେ ଆପଣଙ୍କୁ ଗୋଟେ ଲିଙ୍କ୍ ପଠାଉଛୁ, ଆପଣ ଲିଙ୍କ୍ କ୍ଲିକ୍ କଲେ ଜାଣିପାରିବେ।
ହଉ, ପଠାନ୍ତୁ, ମୁଁ କରିଦେଉଛି। ସରି ସାର୍।
ଠିକ୍ ଅଛି, ହଉ, ଠିକ୍ ଅଛି।
ଘରେ ଗ୍ୟାସ୍ କନେକ୍ସନ୍ ନାହିଁ ଯେ ବହୁତ ହଇରାଣ ହେବାକୁ ପଡ଼ୁଛି।
ଜଲ୍ଦି ଗୁଗଲ ଫର୍ମ ପଠାଅ।
ସାର୍, ଗୋଟେ ମିନିଟ୍, ମୁଁ 10 ଟଙ୍କା ପେମେଣ୍ଟ କରିଦିଏ, ଆମେ ଆରାମସେ କଥା ହେବା।
ବ୍ୟସ୍ତ ହୁଅନ୍ତୁନି, କରିଦିଅନ୍ତୁ।
Thank you.
ମୁର୍ଗା ପଟିଗଲା।
କେଉଁଝରରେ ମୁଁ ସେଦିନ ଥିଲି ଗୋଟେ ବିଜନେସ୍ ମିଟିଂରେ, କାଫି ବିଜି ସିଡ୍ୟୁଲ୍ରେ ଚାଲିଥିଲା ମୋର। ତ ହଠାତ୍ ମୋ ୱାଇଫ୍ଙ୍କର କଲ୍ ଆସିଲା କି ଏମିତି ଗ୍ୟାସ୍ ସରିଯାଇଛି ଆଉ ଗୋଟେ ଏଜେନ୍ସିକୁ କଲ୍ କରିଥିଲି, ମୋ ପାଖରୁ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ସୋ ଏଜେନ୍ସିକୁ ତୁମ ନମ୍ବର ଦେଇଦେଇଛି ଆଉ ଏଜେନ୍ସି ବାଲା ତୁମକୁ କଲ୍ କରିବ। ଆଫ୍ଟର 4 to 5 minutes, 5 minute ପରେ ଏଜେନ୍ସିରୁ କଲ୍ ବି ଆସିଲା କି ସାର୍ ନମସ୍କାର, ମୁଁ ନୋଭେଲରୁ କହୁଥିଲି, ନୋଭେଲ ଇଣ୍ଡିଆନରୁ କହୁଥିଲି, ଆଉ ଆପଣଙ୍କର ୱାଇଫ୍ଙ୍କର କଲ୍ ଥିଲା ଯେ ଗ୍ୟାସ୍ କନେକ୍ସନ୍ ପାଇଁ। ମୁଁ ବି ଆଗ୍ରି ହେଲି। ତ ସେମାନେ କହିଲେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ପଠାଉଛି ଥ୍ରୁ ଟେକ୍ସଟ ମେସେଜ୍। ତ ଟେକ୍ସଟ ମେସେଜରେ ଲିଙ୍କ୍ ଆସିଲା, ସେଇଟା ଗୋଟେ ଗୁଗୁଲ୍ ଫର୍ମ ଥିଲା। ଗୁଗୁଲ୍ ଫର୍ମରେ ନାଁ, phone number, UPI ID, then Aadhaar card number, pincode ଆଉ ଡିଟେଲ୍ ଆଡ୍ରେସ୍, ଏତିକି କରିକି ମୁଁ ସବମିଟ୍ କରିଦେଲି।
ଗୁଗୁଲ ଫର୍ମରେ ବା ଗୁଗୁଲ ଡକ୍ରେ ଯେତେବେଳେ ଆପଣ କିଛି ଗୋଟେ ଜିନିଷ ଲେଖନ୍ତି, ସେଥିରେ କ'ଣ ହୁଏ ନା, ସେଇଟା ଯେହେତୁ ଅନଲାଇନ୍ ଥାଏ, ଯେଉଁ ଫ୍ରଡ଼୍ ଆପଣଙ୍କୁ ପଠେଇଛି ସେ ଗୁଗୁଲ ଫର୍ମ, ସିଏ ବି ଦେଖିପାରେ ଆପଣ ଏଠି ଯାହା ଏଣ୍ଟ୍ରି କରନ୍ତି। ସେଥିପାଇଁ ଗୁଗୁଲ ଫର୍ମରେ ଆପଣ ଯେତେବେଳେ ଯଦି ଦେଉଛନ୍ତି, କିଛି ଲେଖୁଛନ୍ତି, ସେଥିପାଇଁ ସବୁବେଳେ ସତର୍କ ରୁହନ୍ତୁ। ଯଦି ସେଥିରେ ଆପଣ UPI detail, ତାର ପିନ୍ ବା ATM card, debit କାର୍ଡ଼ର ଡିଟେଲ୍ ବା ତା ପିନ୍ ଯଦି ଦେଇଦେଇଥିବେ, ତାହେଲେ ଫ୍ରଡ଼୍ ବି ସେପଟେ ସେ ଜିନିଷ ଦେଖିଦେଇଥିବ ଆଉ ଫ୍ରଡ଼୍ ସେଗୁଡ଼ା ପାଇଗଲା ମାନେ ମିସୟୁଜ୍ କରିବାର ସମ୍ଭାବନା ଥାଏ। ସେଥିପାଇଁ କେବେ ଗୁଗୁଲ ଫର୍ମରେ ଆପଣ ଏଣ୍ଟ୍ରି କରିବେନି ଯଦି କିଏ ଆପଣଙ୍କୁ ଅନନୋନ୍ ଲୋକ ପଠେଇଥିବ।
ବିଜନେସକୁ ନେଇ ବ୍ୟସ୍ତ ଥିବା ବେଦପ୍ରକାଶ ବାବୁ ହଠାତ୍ ଫୋନ୍ରେ ଏକ ମେସେଜ ଦେଖି ଅଡୁଆରେ ପଡ଼ିଯାଇଥିଲେ। ଗ୍ୟାସ୍ କନେକ୍ସନକୁ ନେଇ ଚିନ୍ତାରେ ପଡ଼ିଥିଲେ ସେ। ଏମିତି ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ଏହାକୁ ନେଇ ସେ ପଡ଼ିଯାଇଥିଲେ ହରଡ଼ଘଣାରେ।
ଆରେ, ମୋ ଆକାଉଣ୍ଟରୁ କ'ଣ ଟଙ୍କା କଟିଗଲା? ହଁ, କ'ଣ 9999 ଟଙ୍କା ଏତେ ଥର କଟିଗଲାଣି? ଆରେ, ଟୋଟାଲ୍ 64,995 ଟଙ୍କା କଟିଗଲାଣି। ଆରେ, ମୁଁ ତ କାହାକୁ ଚେକ୍ ଦେଇନି। ଆରେ, ଏତେ ଗୁଡ଼ିଏ ଟଙ୍କା କେମିତି କଟିଲା? ମୁଁ କଲ୍ କରେ।
ଆମେ ଆପଣଙ୍କୁ ପର୍ସନାଲ ଲୋନ୍ 1% ଇଣ୍ଟରେଷ୍ଟରେ ଦେବୁ। ଆପଣ ଖାଲି ପ୍ୟାନ୍ କାର୍ଡ଼ ପଠାନ୍ତୁ, ଆପଣଙ୍କର ଆମେ କରିଦେବୁ। Thank you. May I help you, sir?
ମୋର 64,995 ଟଙ୍କା କଟିଗଲା କେମିତି?
କିଏ କହୁଥିଲେ ଜାଣିପାରିବି କି ସାର୍?
ଆରେ, ଏବେ ବା ତମେ ମୋ ସହିତ କଥା ହେଉଥିଲ, ପୁଣି କ'ଣ ପଚାରୁଛ କିଏ କହୁଛି?
ଓ, ବେଦପ୍ରକାଶ ବାବୁ, କୁହନ୍ତୁ କୁହନ୍ତୁ।
ଆରେ, ମୁଁ ତ ତମକୁ 10 ଟଙ୍କା ଅନଲାଇନରେ ପେମେଣ୍ଟ କଲି, ପୁଣି ମୋ ଆକାଉଣ୍ଟରୁ ଏତେ ଟଙ୍କା କଟିଲା କେମିତି?
ଆଜ୍ଞା, ଆମର ତ ଗ୍ୟାସ୍ ଏଜେନ୍ସି, ଆପଣ କ'ଣ ଆମକୁ ବ୍ୟାଙ୍କ ବାଲା ଭାବିଲେ ଏ କଥା ପଚାରୁଛନ୍ତି?
ତମେ କ'ଣ ମୋତେ ବୋକା ଭାବିଛ? ମୋର ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ନଲେଜ ଅଛି। ମୁଁ 10 ଟଙ୍କା ପଠେଇଥିବା ଆକାଉଣ୍ଟକୁ ମୋର ସବୁ ଟଙ୍କା ଟ୍ରାନ୍ସଫର ହେଇଛି।
ସାର୍, ସେମିତି ତ ହବା କଥା ନୁହେଁ।
ହବ କଥା ନୁହଁ ତ ହେଇଛି କେମିତି? ତମେ ଯେଉଁ ସାର୍ଙ୍କ ସହିତ କଥା କରାଉଥିଲ, ତାକୁ ଟିକେ ଫୋନ୍ ଦେଲ।
ଓ, ସେ କଥା କହୁନାହାନ୍ତି ସାର୍। ଏ ବେଦପ୍ରକାଶ ବାବୁଙ୍କର କ'ଣ ପଇସା କଟିଯାଇଛି, ଟିକେ କଥା ହେଲେ।
ହ୍ୟାଲୋ।
ଦେଖନ୍ତୁ।
ହଁ, ମୁଁ ଦେଖୁଛି ଆଜ୍ଞା, ଭେରିଫାଇ କରୁଛି।
କ'ଣ କାଟିଦେଲା?
ଡିଲ୍ 50-50।
ମୁଁ ସବୁ ଡିଟେଲ୍ସ ସବମିଟ୍ କଲା ପରେ ସେମାନଙ୍କୁ କହିଲି। ସେମାନେ ମୋତେ ରିପ୍ଲାଏ ଦେଲେ କି ଆପଣ ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍ ଭେରିଫାଏ କରିକି ଆପଣଙ୍କୁ କହୁଛି। ତା ଭିତରେ ବହୁତ ଅଳ୍ପ ସମୟ ଭିତରେ ମୋ ପାଖକୁ ଚାରି ପାଞ୍ଚଟି ମେସେଜ୍ ଆସିଲା। ମୁଁ ଯେତେବେଳେ ମେସେଜ୍ ଚେକ୍ କଲି, ମୋର ଦୁଇଟାଙ୍କ ଆକାଉଣ୍ଟରୁ 9999 କରିକି ଟୋଟାଲ୍ 64,995 ଟଙ୍କା କଟିଯାଇଥିଲା ଆଉ ଦୁଇଟି ଆକାଉଣ୍ଟ ପୁରା ଖାଲି ବି ହେଇଯାଇଥିଲା। ମୁଁ ସେମାନଙ୍କୁ କଲ୍ ବ୍ୟାକ୍ କଲି, କିନ୍ତୁ ସେମାନେ ହସିକି ମୋ ଫୋନ୍କୁ କାଟିଦେଲେ।
ସମୟ ଓ ଅସମୟର ଖେଳ ଭିତରେ ଫସି ଯାଇଥିଲେ ଉଭୟ ପତି ପତ୍ନୀ। ହଠାତ୍ ନିଷ୍ପତ୍ତି ନେବା ତାଙ୍କୁ ମହଙ୍ଗା ପଡ଼ିଲା। ପରବର୍ତ୍ତୀ ସମୟରେ ସାଇବର ଫ୍ରଡ୍ଙ୍କ ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଥିଲା। ଏଭଳି ପରିସ୍ଥିତିକୁ ନେଇ ଟେନସନ୍ ବଢ଼ିଯାଇଥିଲା ସେମାନଙ୍କର।
ଆରେ, କ'ଣ ହେଲା?
କ'ଣ ଆଉ ହବ? କେଉଁ ଗୋଟେ ଫାଲତୁ ସାଇଟ୍ ଯାଇ ଫର୍ମ ଫିଲ୍ଅପ୍ କଲ ଯେ ଏତେ ଘଟଣା ଘଟିଲା।
ମତେ କ'ଣ ଦୋଷ ଦଉଛ? ତମେ ତ ଟଙ୍କା ପଠେଇବା ପରେ ସେ ଆକାଉଣ୍ଟରୁ ଟଙ୍କା କଟିଗଲା ନା।
ଆରେ, ମୁଁ ତ ସେତେବେଳେ ଅଫିସରେ ବ୍ୟସ୍ତ ଥିଲି, ତ ଆଉ ନଜର ଦେଇପାରିଲିନି।
ତମେ ସେ ଗ୍ୟାସ୍ ଏଜେନ୍ସି ପାଖକୁ ଯାଇଥିଲ ଟି? ସେମାନେ କ'ଣ କହିଲେ?
କ'ଣ ଆଉ କହିବେ, ଫ୍ରଡ଼୍ କେସ୍ରେ ଫସିଛନ୍ତି ବୋଲି କହିଲେ।
ଥାନାକୁ ଗଲନି?
ଥାନାକୁ ଯାଇଥିଲି, ସେମାନେ ସବୁ କଥା ଶୁଣିଲେ। ତାପରେ ସେମାନେ କହିଲେ ସାଇବର ସେଲ୍କୁ ଯାଆନ୍ତୁ।
ସେଠିକୁ ଗଲ?
ଯିବି, କିନ୍ତୁ ମୁଁ ଜାଣିଛି ସେଠିକି ଗଲେ କିଛି ବି ହେବନି।
ଆରେ ବାବା, ଯିବା ଆଗରୁ ଏମିତି ନେଗେଟିଭ ସୋଚ କାହିଁକି?
ସାଇବର କ୍ରାଇମ୍ ଏବେ କେତେ ମାତ୍ରାରେ ହେଉଛି ଜାଣିଛ? ହଜାର ହଜାର କେସ୍, ତା ଭିତରେ ଆମ କେସ୍ ବି ହଜିଯିବ।
ମୁଁ କେଉଁଝରରୁ ଆସିଲା ପରେ ଫିଜିକାଲି ନୋବେଲ ଇଣ୍ଡେନ୍ର ଯେଉଁ ଅଫିସ୍ ଅଛି ମଞ୍ଚେଶ୍ୱରରେ, ସେଠି ଭିଜିଟ୍ କଲି। ସେଠି ସେ ନମ୍ବରଟି ଭେରିଫାଏ କରେଇଲି ଆଉ ସେଠି ଏମିତି ପଇସା କଟିଛି ବୋଲି କହିବାରୁ ବହୁତ ଗୁଡ଼ିଏ ପାଟିତୁଣ୍ଡ ବି ହେଇଥିଲା। ବଟ୍ ସେମାନେ କହିଲେ ଯେ ଏଥିରେ ଆମର କୌଣସି ପ୍ରକାର ହାତ ନାହିଁ, କୌଣସି ଥାର୍ଡ଼ ପାର୍ଟି ଇଏ କାମ କରିଛି ୟା ଫୋନ୍ ନମ୍ବର ଏଡ଼ିଟ୍ କରିଛି। ତ ଏତିକି କହିଦେଲେ ସେମାନେ। ମୋତେ କୌଣସି ପ୍ରକାର କୋଅପରେସନ୍ ୟା ସପୋର୍ଟ ସେ ଜାଗାରୁ ମୋତେ ମିଳିନଥିଲା।
ସେ ନୋବେଲ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ହଉ ବା ଯେକୌଣସି କମ୍ପାନୀ ହଉ, ଯଦି ଜାଣିଲେ ଯେ ଆପଣଙ୍କ ନମ୍ବର ଗୋଟେ ଫ୍ରଡ଼୍ ହେଇଛି ବା ଗୋଟେ ଫେକ୍ ନମ୍ବର ଗୁଗୁଲରେ ଶୋ କରୁଛି, ସଙ୍ଗେ ସଙ୍ଗେ ସାଇବର ପୋଲିସକୁ ଇନଫର୍ମ କରିବା କଥା। ଇନଫର୍ମ କଲେ କ'ଣ ହେବ ନା, ସେ ନମ୍ବରଟାକୁ ସେମାନେ ବ୍ଲକ୍ କରିଦେବେ। ନହେଲେ ଯଦି ଏ ନମ୍ବର ରହିବ ରେଗୁଲାର, ତାହେଲେ ଆଙ୍କ ଭଳିଆ ବହୁତ ଗୁଡ଼ିଏ ଲୋକ ଚିଟିଂରେ ପଡ଼ିବେ। ସେଥିପାଇଁ ଯେଉଁ ପ୍ରତିଷ୍ଠିତ କମ୍ପାନୀ ବା ଯେଉଁ କମ୍ପାନୀ ଆପଣ ଦେଖୁଛନ୍ତି ଯେ ଗୁଗୁଲରେ ଗୋଟେ ଫେକ୍ ନମ୍ବର ଶୋ କରୁଛି ଆପଣଙ୍କର, ସଙ୍ଗେ ସଙ୍ଗେ ସାଇବର କ୍ରାଇମକୁ ଇନଫର୍ମ କରନ୍ତୁ।
କୌଣସି କଥାକୁ ଭଲ ଭାବେ ଯାଞ୍ଚ ନକରି ହଠାତ୍ ନିଷ୍ପତ୍ତି ନେବା ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଏଭଳି ସ୍ଥିତିରେ ବେଦପ୍ରକାଶ ବାବୁ ଘରେ ବସି ବସି ଘଟଣାକୁ ଭାଳି ହେଉଥିଲେ। କେତେବେଳେ ଚିନ୍ତାଗ୍ରସ୍ତ ହୋଇ ନୀରବରେ ବସି ଭାବୁଥିଲେ ତ ଆଉ କେତେବେଳେ ବସିବା ଜାଗାରୁ ଉଠି ଆସୁଥିଲେ। ଅନ୍ୟପଟେ ଏମିତି ଏକ ଅଘଟଣ ପାଇଁ ମନେ ମନେ ନିଜକୁ ଦାୟୀ କରୁଥିଲେ ବେଦପ୍ରକାଶଙ୍କ ପତ୍ନୀ। ଏକା ଏକା ଭାବନା ଭିତରେ ସେମାନେ ହଜିଯାଉଥିବା ବେଳେ ପୁଣି ଏକାଠି ହେଉଥିଲେ ଉଭୟ। କେମିତି ସେଇ ସମସ୍ୟା ଭିତରୁ ବାହାରିବେ ତାକୁ ନେଇ ତର୍ଜମା କରୁଥିଲେ ପତିପତ୍ନୀ।
ବେଳେବେଳେ ମଣିଷର ଭୁଲ ହେବା ସ୍ୱାଭାବିକ, କିନ୍ତୁ ଏଭଳି ଭୁଲ ସହଜରେ ମନରୁ ପାଶୋରି ହୁଏ ନାହିଁ ଆଉ ସମୟକ୍ରମେ ବାରମ୍ବାର ଆନ୍ଦୋଳିତ କରୁଥାଏ ସେ ମଣିଷର ମନକୁ। ଶେଷରେ ଘଟଣାକୁ ତର୍ଜମା କରିବା ଛଡ଼ା ଯେମିତି ତାର ଅନ୍ୟ ଉପାୟ ନଥାଏ।
ହଁ, ମୁଁ ଡିଲରକୁ କହିଦେଉଛି। ହଁ, ସେ ଆପଣଙ୍କୁ ଗାଡ଼ି ଦେଇଦେବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା ହଉ, ରଖୁଛି, ନମସ୍କାର।
ଆରେ ବାବା, ଏତେ ସମୟ ହେଲାଣି କାହା ସାଙ୍ଗେ କଥା ହଉଛ?
ଆରେ ଗୋଟେ କ୍ଲାଏଣ୍ଟ ସହିତ କଥା ହେଉଥିଲି।
ହଉ ଆସ, ମୁଁ ତମ ପାଇଁ ଲେମନ୍ ଟି କରିଛି, ଆସ ବସ। ନିଅ। ଆଜି ଦିନ ମନେ ଅଛି?
ଆଜି କ'ଣ କି ତମ ଜନ୍ମଦିନ କି ଆମ ମ୍ୟାରେଜ୍ ଆନିଭର୍ସରୀ ନୁହେଁ ତ?
ହେ ପ୍ରଭୁ, ସେ କଥା କହୁନି। ଆଜିକା ଡେଟ୍ରେ ବା 2020ରେ ଆମେ ଫ୍ରଡ୍ କେସ୍ରେ ଫସିଥିଲେ।
ସେଦିନ କଥା ତ ମୁଁ ଏବେ ବି ମନେ ପକାଉଛି, ଭୁଲିବି କେମିତି?
ଆଚ୍ଛା, ସେ ଫ୍ରଡ୍ଙ୍କ ନମ୍ବରକୁ ଥରେ ଟ୍ରାଏ କଲ?
କଲେ ସବୁ ସୁଧମୂଳ କରି ଫେରେଇ ଦେବେ।
ଆରେ ବାବା, କର ନା, ଦେଖିବା।
ଆଚ୍ଛା ହଉ।
ଓଇ ମୁର୍ଗା ନମ୍ବର 104।
କିଏ କହିଲ? ଜାଣିପାରୁନି।
ଏ ବେଦପ୍ରକାଶ ମ।
ଓ।
ଫୋନ୍ କରି ଉଠେଇ କଥା। ହ୍ୟାଲୋ ବେଦପ୍ରକାଶ ବାବୁ, ଆଉ କେମିତି ଅଛନ୍ତି? ଏ ରିଙ୍କି ବି ମୋ ପାଖରେ ଅଛି ଆଉ ସ୍ପିକର ବି ଅନ୍ ଅଛି। ଆଉ ଦେହ ମୁଣ୍ଡ ସବୁ ଭଲ ଅଛି ତ?
ମୋ ଫୋନ୍ କରିବାଟା ତମକୁ ଥଟ୍ଟା ଲାଗୁଛି ନାଇଁ?
ଥଟ୍ଟା କାଇଁ ଲାଗିବ? ଆମେ ଫ୍ରି ଥିବା ଟାଇମରେ ଆପଣ ଫୋନ୍ କଲେ ଆମର ଟାଇମ୍ ପାସ୍ ହେଇଯାଏ।
ଏଣ୍ଟରଟେନମେଣ୍ଟ ବି ହେଇଯାଉଛି।
ଯୋଉଦିନ ସବୁ ଡକାୟତ ମରିଥିଲେ ତମେ ଦୁଇଟା ସେଇଦିନ ଜନ୍ମ ହେଇଥିଲ ବୋଧେ।
ସେଇଟା ବୋଉକୁ ପଚାରିଲେ ସିଏ କହିବ।
ତମର ଏ କାରନାମା ଦେଖି ସେ କ'ଣ ଆଉ ଥିବେ? ନଈକି ଡେଇଁ ପଡ଼ିଥିବେ କି ରେଳ ଧାରଣାରେ ମୁଣ୍ଡ ରଖିଦେଇଥିବେ।
ଆମକୁ ଏମିତି ପଦେ ଦିପଦ ଶୁଣେଇଦେଲେ ଆପଣଙ୍କର ମନ ଶାନ୍ତି ହେଇଯାଏ ବୋଧେ। ହଇଓ, ଏଇ 64,995 ଟଙ୍କା ପାଇଁ ଆମକୁ କଣ ତମେ 70,000 ଥର ଗାଳି ଦେଲଣି?
ପାଖରେ ପାଇଲେ କ'ଣ କରନ୍ତି ଦେଖନ୍ତ।
ଝିଅ ପିଲାଟାକୁ ଏମିତି କହୁଛ, କୋଉ କୋଉ ଦଫା ଲାଗିବ ଜଣା ନାହିଁ ବୋଧେ।
କାହିଁକି ସେମାନଙ୍କ ସାଙ୍ଗେ ଲାଗି ତମ ବିପି ବଢ଼ଉଛ କହିଲ?
ମୁଁ ମୋର ଇସ୍ୟୁକୁ ନେଇକି ନିୟରେଷ୍ଟ ଥାନା ଶହୀଦନଗର ଯାଇଥିଲି। ସାଇବର ସେଲ୍ କଟକରେ ଯେଉଁ ଅଛି ସେଠିକି ବି ଯାଇଥିଲି। ସେଠି ସେମାନଙ୍କୁ ମୋର ଡିଟେଲ୍ ଦେଇଥିଲି। ଫ୍ରଡ଼ର ନମ୍ବର ବର୍ତ୍ତମାନ ଅନ୍ ବି ରହୁଛି ବେଳେବେଳେ, ସେ ଜିନିଷ ବି ତାଙ୍କୁ ଜଣେଇଥିଲି। ବଟ୍ ମୋତେ ସେମାନେ 5ରୁ 10 ମିନିଟ୍ ବସିବାକୁ କହିକି ମାନେ 5ରୁ 6 ଘଣ୍ଟା ମୋତେ ବସେଇ ଦିଅନ୍ତି। ବଟ୍ କୌଣସି ପ୍ରକାର ଆକ୍ସନ୍ ବି ନିଅନ୍ତିନି, କୌଣସି ପ୍ରକାର କୋଅପରେସନ୍ ବି କରନ୍ତିନି।
ସଚେତନ ଏବଂ ସତର୍କତାର ସହ ଚାଲୁଥିବା ମଣିଷଟି ବେଳେବେଳେ କୌଣସି ଏକ ପରିସ୍ଥିତିରେ ଚକମା ଖାଇଯାଏ। ଅଚାନକ ପରିସ୍ଥିତି ଭାରି ପଡ଼ିଯାଏ ତା ଉପରେ, ସେ ଅସ୍ତବ୍ୟସ୍ତ ହୋଇପଡ଼େ। ଯେମିତି ପରିସ୍ଥିତିକୁ ନେଇ ଟେନସନ୍ ଭିତରେ ଗତି କରୁଥିଲେ ଏମାନେ। ସମସ୍ୟାର ସମାଧାନ କରିବେ କ'ଣ, କ୍ରମଶଃ ଚିନ୍ତା ବଢ଼ିବାକୁ ଲାଗିଥିଲା ତାଙ୍କର। ଘରର ସୁନସାନ ପରିବେଶ ଭିତରେ ବସି ରହି ନିଜର ଭୁଲକୁ ସଜାଡ଼ିବାକୁ ଚେଷ୍ଟା କରୁଥିଲେ ଉଭୟ। ଶେଷରେ ଏମିତି ଅସଜଡ଼ା ଓ ଭଙ୍ଗା ମନକୁ ନେଇ ସ୍ଥିତିକୁ ସମ୍ଭାଳିବା ପାଇଁ ଚାଲିଥିଲା ତାଙ୍କର ଅହରହ ପ୍ରୟାସ।
ଅଫିସରୁ ଆସି ପେପର ପଢୁଛ କ'ଣ? ପରିବା କିଣିବାକୁ ଯିବନି କି?
ଯିବି ଯିବି। ଅଫିସରେ ଗୋଟେ ସାଇବର କ୍ରାଇମ୍ କଥା ଶୁଣିଥିଲି, ଦେଖୁଥିଲି ପେପରରେ ସେ ଖବର ବାହାରିଛି କି ନାହିଁ।
କୋଉ କେସ୍ କହିଲ?
ଜଣେ ରିଟାୟାର୍ଡ ଆର୍ମି ଅଫିସରଙ୍କୁ 95 ଲକ୍ଷ ଟଙ୍କା ଠକି ଦେଇଛନ୍ତି।
ହଁ, ସେ ଖବରଟା ମୁଁ ପଢ଼ିଛି। ସାରା ଜୀବନ ସେଭିଙ୍ଗସ୍ ଯାହାର ଚାଲିଗଲା, ତାର ମନର ଅବସ୍ଥା ଯେ କ'ଣ ହଉଥିବ।
ଏଇ ଫ୍ରଡ଼ମାନଙ୍କ ପାଇଁ କାନୁନ ଯଦି ଆହୁରି କଠୋର ହୁଅନ୍ତା, ତେବେ ଏମାନେ କ୍ରାଇମ୍ କରିବାକୁ ଡରନ୍ତେ।
କେତେ ଲୋକ ତଳିତଳାନ୍ତ ହେଇଯାଉଛନ୍ତି, ଏକଥା କ'ଣ ସରକାରଙ୍କ ଆଖିରେ ପଡ଼ୁନି?
ପଡ଼ିଲେ କ'ଣ ହେବ, ସାଧନର ଅଭାବ।
ତାହେଲେ ଆମେ କ'ଣ ଯାଇଥିବା ଟଙ୍କାକୁ ଭୁଲିଯିବା?
ଆଉ କିଛି ଉପାୟ ନାହିଁ ରୂପା, ଅରକ୍ଷିତକୁ ଦଇବ ସାହା।
ଏମାନେ କ୍ୟାସଲେସ୍ କରିବାକୁ ଯାଇ ସତରେ କିଛି ଲୋକଙ୍କୁ କ୍ୟାସଲେସ୍ କରିଦେଲେ।
ତମେ ତ ପ୍ରଶାସନିକ ସେବାରେ ଯିବା ପାଇଁ କମ୍ପିଟେଟିଭ୍ ଦେଉଛ, ତମେ ହିଁ ପରିବର୍ତ୍ତନ ଆଣିପାରିବ।
ଗାଁରେ ମୋ ଆଈ ଗୋଟେ କଥା କୁହେ, ପୁଅ ନାହିଁ ପୁଅ ପେଟରେ, ପୁଅର ମା ଖଡ଼ୁ ଗୋଡ଼ାଉଛି ବନମାଳୀପୁର ହାଟରେ।
ମୋ ୱାଇଫ୍ର ପାଠପଢ଼ା ପାଇଁ ପଇସା ରଖିଥିଲି। ପାଖାପାଖି 2 ବର୍ଷ ହେଲାଣି ପଇସା ଗଲାଣି, କୌଣସି ପ୍ରକାର ଖୋଜ ଖବର ବି ନାହିଁ।
ମୋତେ ଲାଗୁନି ଆମ କଥା କିଏ ବୁଝିବେ କି ଆମେ ଏ ପଇସା ଆଉ ଫେରି ପାଇବୁ।
ଦେଖିଲେ, ଗ୍ୟାସ୍ କନେକ୍ସନକୁ ନେଇ କେମିତି ଫସିଗଲେ ଦମ୍ପତି। ଏମିତିରେ ଟିକିଏ ସଚେତନ ଓ ସତର୍କତା ଅଭାବରୁ କେମିତି ଚାଲିଗଲା ହଜାର ହଜାର ଟଙ୍କା। ଏମିତି ଘଟଣା ବାରମ୍ବାର ଘଟୁଥିବାରୁ ସବୁବେଳେ ସଜାଗ ରହିବା ନିହାତି ଜରୁରୀ। ଏଭଳି ସ୍ଥିତିରେ ନିଜେ ସଚେତନ ହୋଇ ପରିସ୍ଥିତି ଉପରେ ନଜର ରଖିବାକୁ ପଡ଼ିବ। ନହେଲେ କିଏ କହିବ, ହୁଏତ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଠକାମିର ଶିକାର। ତେବେ ଆପଣମାନେ ସଚେତନ ହେବା ସହିତ ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।